ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଆଜି କୁହନ୍ତୁ ଆମେ କୁଆଡ଼େ ଯାଉଛୁ? ଆମେ ଦୁଇ ଜଣ ଭାଇ ପୁରା ବାହାରି ଆସିଛୁ। ସାଇକେଲ ଆମର ଆଗରେ ରେଡ଼ି ଅଛି। ଆଉ ଦେଖିପାରୁଥିବେ, ଆମର ପୁରା ରାସ୍ତାରେ ଏବେ ଅଛି, ହେଲା। ତ ଏବେ ଆମର ବାହାରିକି ଯାଉଛେ, ମାନେ କୁଆଡ଼େ ଯାଉଛେ ଆପଣମାନଙ୍କୁ କିଛି କହିବାନି ନା। ଆଜି ପୁରା ମଜା ନେବା। ଆପଣମାନେ କୁହନ୍ତୁ କୁଆଡ଼େ ଯିବା। କହିତେ ପାରିବେନି, ମୁଁ ଜାଣିଛି।
ଯଦି କହିଦେଲେ 5 ଟଙ୍କା।
ହଁ, ଯଦି କହିଦେଲେ 5 ଟଙ୍କା ମିଳିବ ଆମ ତରଫରୁ, ହେଲା। ଯିଏ ଠିକ୍ କହିଦେବ, କମେଣ୍ଟ ଲେଖିଦେବ, 5 ଟଙ୍କା ପଠେଇଦେବ।
ସ୍କିପ୍ କରିକି ଦେଖିବେନି।
ହଁ, ଫାଷ୍ଟ କଥା, ଫାଷ୍ଟ ଏଇ ଭିଡ଼ିଓ ଦେଖିକି ଏମିତି କହିବା। ତବେ ଚାଲନ୍ତୁ, ସେ ଜାଗାଟାରେ ପହଞ୍ଚେ, ଆପଣ ଦେଖୁଛି ଜାଗାଟା କେମିତି ଦିଶୁଛି। ଓକେ। ଆମେ ଆସିକି ପହଞ୍ଚିଛେ। ଆପଣ ଭାବିପାରୁଥିବେ ଆମେ କେଉଁଠି, ପୁରା ବାଲି। ଆକ୍ଚୁଆଲି ଆମେ କି ଏଇ ରିସେଣ୍ଟ ଆସିଥିଲେ ଏଇଠିକୁ, ମୁଁ ସେତେବେଳେ ଇଏ ଆସିନଥିଲା, ସେଥିପାଇଁ ୟା ଟିକେ ମନ ଦୁଃଖ ଥିଲା। ମୁଁ ଭାବିଥିଲି ୟାକୁ ମାନେ ଆଉ କେବେ ନେଇକି ବୁଲି ଆସିବି। ତ ଆଜି ଭାବିଲି ଟିକେ ଫ୍ରି ଅଛି, ଟିକେ ନେଇକି ବୁଲି ଆସିବା। ତ ପୁଣି ଥରେ ଆସିଯାଇଛେ। ତ ଜାଗା ଟିକେ ଆପଣମାନେ ଦେଖିନିଅନ୍ତୁ। ଟାନ୍ ଟାଣାଂ, ସୁନ୍ଦର ହେଇଥିଲା ବହୁତ ଜାଗାଟା। ତ ଚାଲନ୍ତୁ ଆଗକୁ ଯାଇକି ପୁରା ସମୁଦ୍ର ପାଖରେ ଭିଡ଼ିଓ ବନେଇବା, ହେଲା। ପୁରା ସମୁଦ୍ର ପାଣି ବି ପାଖାପାଖି ଅଛି ଆଉ ଘର ଗୁଡ଼ା ବି ଅଛି। ବୁଲିବା, ଏନ୍ଜୟ କରିବା ଆଜି ପୁରା, କାରଣ ଆଜି ଦୁଇ ଭାଇ ଆସିছে। ଆଉ ଏଠି ଏଇଟା ସଞ୍ଜୟ ଗୋଟେ ପିଲାଟା ନୁହେଁ ନା, ଆମ ସହିତ ଭିଡ଼ିଓ କରୁଥିଲା, ତା ଘରଟା ବି ଏଇଠି। ତାକୁ କଲ୍ କରାହେଇଥିଲା, ଆସିବ କହିଲେ। ଆମେ ଯିବା ଏବେ, ଏନ୍ଜୟ କରିବା। ତ ଚାଲନ୍ତୁ ସେ ସମୁଦ୍ର ଆଡ଼କୁ। ଓକେ। ବର୍ତ୍ତମାନ ଏବେ ଆସିକି ପୁରା ବାଲିଆଡ଼ରେ ପହଞ୍ଚିଯାଇଛେ। ସଞ୍ଜୟ ବି ଆସିକି ଦେଖିପାରୁଥିବେ। ଏବେ ଆମେ ଯିବା ଆଗକୁ। ଏ ଆଗରେ ବହୁତ ମାନେ ନାଲିଆ କଙ୍କଡ଼ା ହେରିକା ଅଛି, ହେଲା, ଦେଖିପାରୁଥିବେ। ତ ଚାଲନ୍ତୁ ସେ ଗୋଟେ ଜୁମ୍ କରି ଦେଖିବା ବ୍ୟାକ୍ କ୍ୟାମେରା। ଓକେ, ମଜା ଆସିବ ପୁରା ଆଜି ଭିଡ଼ିଓରେ। ଏ ମାଲୋ, ଏ ଗୋଟେ ପାଟି ଗଲାରୁ ଲୁଚି ବୁଝିଲ। ରୋଡ଼ ରୋଡ଼ ରୋଡ଼। ଏମାନେ ସବୁ ଲୁଚି ବୁଝି। ଟିକେ ହେଲେ ମୁଁ ଜୁମ୍ କରି ଦେଖିଦେଉଛି, ରୁହ। ଦେଖିପାରୁଛନ୍ତି କି କେମିତି ସବୁ ଲୁଚି ହେଉଛି ଆମେ ଯିବାରୁ? ରୁହନ୍ତୁ, ଏଇଠି ମୁଁ ଜୁମ୍ କରି ଦେଖେଇ ଦେଉଛି। ଏ ଦେଖିବେ, ମୁଁ ପାଟି ଗଲେ ଦେଖିବେ ଲୁଚିଯିବ।
ଗୋଟେ କାମ ଅଛି, ଆଇଛି ଆଉ।
ବହୁତ ମଜା ଆସିଛି ଏଠି, ହେଲା କି। ବିଜୁ ତ ସାଇକେଲିଂ କରୁଛୁ ଏଠି ହେଲେ ଆସିକି।
ସାଇକେଲ ଷ୍ଟାଣ୍ଡ କର।
ଏବେ ଆମେ ଆପଣଙ୍କୁ ଗୋଟେ ଅଦ୍ଭୁତ ଜିନିଷ ଦେଖେଇବା। ଆକ୍ଚୁଆଲି ଯେଉଁମାନେ ସମୁଦ୍ରକୁ ଆସିନାହାନ୍ତି ଟୋଟାଲି, ମାନେ ପାଣି ଯେ ଛାଡ଼ିଯାଏ ଲୋକମାନେ କୁହନ୍ତିନି ନା, ସେଇଟା କେଇ ପ୍ରକାର ଦୃଶ୍ୟ ଆମେ ଦେଖେଇବା, ହେଲା। ଦେଖନ୍ତୁ, ପୁରା ପାଣି ଛାଡ଼ିଯାଇଛି, ପାଣି ନାହିଁ। ମାନେ ଏଗୁଡ଼ାରେ ପାଣି ରୁହେ ହେଲା କି, କିନ୍ତୁ ଏବେ ପାଣି ନାହିଁ। ପାଣି ଏବେ ବହୁତ ଦୂରକୁ ପଳେଇଛି ଛାଡ଼ିକି। କିନ୍ତୁ ଏଗୁଡ଼ା ଦେଖନ୍ତୁ କେମିତି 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 ପାଣି ଜମିଛି ଦେଖନ୍ତୁ। ମାନେ ଯେଉଁ ପାଣିଟା ଆସେ, ସେଇଟା ପୁଣି ଯାଏ, ରିଟର୍ଣ୍ଣ କରେ, ପୁଣି ଆସିବ। କେତେ ଲେଟ୍ ହେବ, ଆଜି ଆଉ ଜଣାପଡ଼ୁଛି ଆସିବନି। ତେଣୁ ଆମେ ସମସ୍ତେ ଏବେ ସାଇକେଲରେ ସେଇଆଡ଼େ ଯିବା ବୋଲି ପ୍ଲାନିଂ କରୁଛୁ। ତ ଚାଲନ୍ତୁ ଯିବା, ସେ ପାଣି ପାଖରେ କେତେ ମଜା ଆସୁଛି। କାହିଁକିନା ଦେଖନ୍ତୁ, ସମୁଦ୍ର କୂଳ ହେଲା ଏତେ ବାଟ, ତ ସେତେ ବାଟ ଯିବା ବେଳକୁ ମାନେ ଆମକୁ ଅଧଘଣ୍ଟା ଲାଗିଯିବ। ତ ଚାଲନ୍ତୁ ଟିକେ ଯିବା, ମଜାମସ୍ତି କରିବା, ଆଉ କ'ଣ ଆସ। ଆଉ ମଣିଷ ଜୀବନଟା କିସ, ଚାଲ ଯିବା।
କ'ଣ ଅଛି ମଣିଷ ଖାଇବା ଅଛି।
ସେଟା ଗୁଛି ଦେ।
ଏଠି ନା କି ଜୋରଦାର ହେଲେ।
ଚାଲ ଚାଲ, ଆସ ଆସ। ମୋ ସାଇକେଲ ପାଣି ଛାଡ଼ି ଯାଇ।
ସାଇକେଲ ଲେନି ଫୁଟିଆ ଜାନୁ।
ଏବେ ଆପଣମାନେ ଦେଖିଲେ କି ପାଣି ଶୁଖିଗଲେ କେମିତି ଦେଖାଯାଏ। ଦେଖନ୍ତୁ, ବହୁତ ଦୂରରେ ପାଣି ଅଛି। ଏବେ ଯିବା ବୋଲି କହୁଥିଲେ, ପୁଣି ଭାବିଲେ ସେ ଏବେ 2 କିଲୋମିଟର ଖାଡ଼ି ହେଇଯିବ। ମାନେ ସିଆଡ଼େ ତ ସାଇକେଲ ନେଇକି ଯାଇ ହେବନି, କାରଣ ମାନେ ଯେଉଁମାନେ ବାଲି ଏରିଆଟା, ସେଟା ମାନେ ପୁରା ନରମ ହେଲା, ସାଇକେଲ ସେଠି ମାଟି ପା ଦବିଯିବ। ସେଥିପାଇଁ ଏବେ ସିଆଡ଼େ ଯିବାନି, କାରଣ ପୁରା ମାନେ ଜଣେ ଏମିତି ମଣିଷ ମୂର୍ତ୍ତି ହେଲେ ଯେମିତି ଥାଇନି ନା, ମାନେ ସେ ଜାଗାଟା ସେମିତି ପୁରା ହେଇଛି ପୁରା ପାଣି ଗୁଡ଼ା, ହେଲା। ତେଣୁ ସିଆଡ଼େ ବି ଯିବାନି, ଆମର ସେ ବାଲି ଆଡ଼େ ଯିବା, ମାନେ ଯେଉଁଆଡ଼େ ଗଛ ହେଇଛି ସେଇଆଡ଼େ ସିନ୍ଟା ଆପଣ ଦେଖେଇବା, ହେଲା। ସେଇ ସିନ୍ଟା ଆପଣମାନଙ୍କୁ କେହି ମାନେ ଦେଖେଇ ନଥିବ ପ୍ରାୟ, ସେଇଟା ଆପଣ ଦେଖିବା, ସେଇଟା କେମିତି ମଜା ହେଲା। ସମସ୍ତେ ଆସିଲେ ଖାଲି ଦରିଆକୁ ଆସନ୍ତି, ଆଜି ଆମେ ବଣ ଭିତରେ ଦେଖିବା କେମିତି ମଜା। ଚାଲନ୍ତୁ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, କେମିତି ଗୋଟେ ବାଲିରେ ଗୋଟେ କେମିତି ହେଇଛି, ସିନେରୀ ଭଳିଆ ଦିଶୁଛି, ପୁରା ମସ୍ତ ଦିଶୁଛି ଏଇ ଜାଗାଟା, ହେଲା କି? ଏଇଭଳିଆ ପୁରା ବାଲି ଏରିଆଟା ପୁରା ଏମିତି ହେଇଛି, ପୁରା ଗୋଟେ ସିନେରୀ ଭଳିଆ ହେଇଛି, ପୁରା ସିନେରୀ ଭଳିଆ ହେଇଛି ଏଇ ଜାଗାଟା। ମାନେ ଗୋଟେ କଥା ଦେଖନ୍ତୁ, ସମୁଦ୍ର ପାଖ ଲୋକମାନେ କ'ଣ ପାଇଁ ଧନୀ ହେଇଥାନ୍ତି ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଯଦି ଏଇଗୁଡ଼ା ସବୁ ବାଛିକି ଏମିତି ମାନେ ଲୁଟି ନେବେ ସମୁଦ୍ରରୁ, ଧନୀ ବା କ'ଣ ପାଇଁ ନ ହେବେ? ଆଉ ଏଇ ଯେ ମାଛ ଧରିବା ପାଇଁ ଯିବେ, ମାନେ ଗୋଟେ ଦିନରେ ଯିବେ ଧରି ଆଣିବେ, ଯିବେ ଧରି ଆଣିବେ, ମାନେ ସେତିକି କିଲୋ ସେମାନଙ୍କର 150 200 ଟଙ୍କା କିଲୋ। ଆମର ସିଆଡ଼େ ଯେଉଁମାନେ ଏଇ ମାନେ ଚାଷୀମାନେ ବର୍ଷ ସାରା ଚାଷ କରିକି ଧାନ ବାହାର କରିବ, ତା କିଲୋ ଥିବ 10 ଟଙ୍କା 20 ଟଙ୍କା, କିନ୍ତୁ ଏମାନଙ୍କର ଦେଖ 150 ଟଙ୍କା 200 ଟଙ୍କା। ଭାବନ୍ତୁ ତାହେଲେ କିଏ କେତେ ଉପରେ ଅଛି, ହେଲା କି? ସରକାର ଟିକେ ୟା ବିଷୟରେ ଭାବିବା ଦରକାର। ମାନେ ଯେମିତି ମାଛ କିଲୋ 2 ଟଙ୍କା 3 ଟଙ୍କା ହେଇଥାନ୍ତା, ଆଉ ଚାଉଳ କିଲୋ ଯେମିତି 70 80 ଟଙ୍କା ହେଇଥାନ୍ତା, ଟିକେ ଏମିତି ହେଇଥିଲେ ଭଲ ଥାନ୍ତା, ଆଉ ମାନେ ଆମ ଦେଶ ଆଗକୁ ଯାଇଥାନ୍ତା। ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ, ହେଲା କି? ଏ ଭାଇ ଜଣକ କ'ଣ କହିବେ?
ହ୍ୟାଲୋ, welcome କଷା ଫଳ।
କଷା ଫଳ ଏଇଟା?
ହଁ।
ଏଇଠି ସବୁ ତ ଲୁଣିଆ ଫଳ।
କଷା ଫଳ ସରିଯାଇଛି।
ଆଉ କଷା ଫଳ ସରିଯାଇଛି, ଆଉ ତ ନାଁ କ'ଣ ପାଇଁ ଚେଞ୍ଜ ହେଉନି?
ନା ତ ଚେଞ୍ଜ ହଉନି, ଆମେ କ'ଣ କରିବୁ?
ନାଁଟା ଚେଞ୍ଜ କରିଦେବ, ଲୁଣିଆ ଫଳ କରିଦେବ ନା ଆଉ।
ହଉ, କରିଦବା, ତମେ କହୁଛ ଯଦି କରିଦବା।
ହଉ। ହଉ, ଏବେ କଷା ଫଳର ସବୁଠୁ ମୁଁ ବେଷ୍ଟ ଜାଗା ଆପଣଙ୍କୁ ଦେଖେଇବି, ମାନେ ସବୁଠୁ ବେଷ୍ଟ ଜିନିଷ ଯେଉଁଟାକି ଏଠି ପ୍ରସିଦ୍ଧ, ହେଲା କି? ତ ଏବେ ଚାଲନ୍ତୁ ସେଇ ଜିନିଷ ଦେଖିବା ବ୍ୟାକ୍ କ୍ୟାମେରା। ଓକେ, ମାନେ ଗଛର ସବୁ ଚେର ନାହିଁ, ଦେଖ, ମାନେ ଚେର ସବୁ ପୁରା ବାହାରକୁ ଫୁଟିକି ଦିଶୁଛି। ଆଉ ଯଦି ସିଆଡ଼େ ତ ପୁରା ଦେଖିବ, ପୁରା ହାର୍ଟ ଆଟାକ୍ ଆସିଯିବ। ଦେଖନ୍ତୁ, ଗଛର ଚେର ଗୁଡ଼ାକୁ ଫାଷ୍ଟ ଦେଖି ନିଅନ୍ତୁ କେମିତି ହେଉଛି।
No, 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 no.
ଦେଖନ୍ତୁ, ଇଏ ପୁରା ତାର ମନ ଖୁସି ତାର। ଦେଖିବ ତ କେମିତି ଚେର ଗୁଡ଼ା ହେଇଛି। ଆଉ ଏଠି ଗୋଟେ ନୂଆ ଜଙ୍ଗଲ ହେଉଛି। ଏଠି କିସ ନୌକା ଫୌକା ଅଛି?
ନୌକା ଅଛି, ଆସ।
ଚାଲ ରେ, ଚାଲ ରେ, you you. ନୌକା ଟିକେ ଭିତରକୁ ଦେଖିବା। ଏଠି ଖାଲି ମଦ ଫଦ ଖିଆ ପାଇଁ ଜଣାପଡ଼ୁଛି, ଖାଲି ମଦ ବୋତଲ ପଡ଼ିଛି ଏଠି। ଏବେ ଆମେ ଘର ଭିତରକୁ ଯାଉଛେ, ଦେଖିବା ଟିକେ ଘର ଭିତରୁ କେମିତି। ହଁ, କମ୍ କମ୍ ଯାଉଛେ ଆଉ।
ଏପଟେ ଦେଖନ୍ତୁ।
ବାহ, ଏଠି ତ ବଢ଼ିଆ ସିଷ୍ଟମ୍ ହେଇଛି ଲୋ। ବଣ
ସୁନ୍ଦର, କିନ୍ତୁ ଏଠି ଡେଲି ରାତିରେ ପାର୍ଟି ହୁଏ।
ବଣ ଭିତରେ ଏଠି ଏମିତି ବଢ଼ିଆ ସିଷ୍ଟମ୍ ହେଇଛି।
ଚାଖଣା ଅଛି, ଚାଖଣା।
ଟିକେ ଦେଖିପାରୁଥିବେ, ଆମେ ବଣ ଭିତରେ ଗୋଟେ ଘରେ ଏବେ ଆସିଛେ ଯେଉଁଠି କେହି ନାହିଁ, ଆମେ ତିନି ଜଣ ବାସ୍ ସୁନସାନ ଏଠି ଏନ୍ଜୟ କରୁଛେ। ତାଙ୍କ ସେଠି ମଦ ଗୁଡ଼ା, ମଦ ବୋତଲ ପଡ଼ିଛି, ଯାହା କାହା ଟିକେ ଆଡ଼େ ଥିବ ଉଠେଇକି ଆଣ, ଆଜି ମଜାମସ୍ତି କରିନେବା। ବଣଟା ପୁରା ଦେଖନ୍ତୁ, ବଣ ପୁରା ଭିତରେ ପୁରା ଜଙ୍ଗଲ, ହେଲା କି? ୟା ଭିତରକୁ ଯିବ ମାନେ ଡରିଯିବ, ହେଲା, ବାଘ ଫାଘ ପୁରା ଜଳିଯିବ ଭିତରେ। କିନ୍ତୁ ବଣକୁ ଆମର ଯିବାର ନାହିଁ, ଆମର ତ ଏଗୋଟରେ ମଜାମସ୍ତି କରିବା ପାଇଁ ଆସିଛେ, ଟିକେ ମଜାମସ୍ତି କରିନେଇ ପଳେଇବା। ଆଉ ନାଇଁ ସେ କୁହ।
ମତେ ଟିକେ ଦେଖିଦିଅ, ମୁଁ ଟିକେ ଉପରେ ଅଛି। ଦେଖ, ମୁଣ୍ଡ ଅଛି ଭାଇ।
ତୁ ଡେଙ୍ଗା ମଣିଷଟା ନା।
ହଉ, ଏଥର ତ ସଞ୍ଜ ହେଇ ଆସିଲାନି, ଏଥର ଚାଲ ଟିକେ ସେ ସମୁଦ୍ର ଆଡ଼କୁ ଯିବା, କାଳେ ପାଣି ଏକା ଆସିଥିବ, ଦେଖିକି ଟିକେ ପଳେଇବା। ଆଉ ସେ କରିବାକୁ ଆମର ପୁଣି ସେତେ ବାଟରୁ ଆସିଛେ ସାଇକେଲ ନେଇକି, ପୁଣି ଯିବାକୁ ଏବେ ଦେଢ଼ ଘଣ୍ଟା ଲାଗିଯିବ ପାଖାପାଖି।
ୟେସ୍।
ତ ଚାଲନ୍ତୁ ସିଆଡ଼େ ଯିବା।
ଓକେ।
ସିଆଡ଼େ ବୁଲିକି ପଳେଇବା ଘରକୁ। ଆଉ ଇଏ ପତ୍ର ଗୁଡ଼ା କେମିତି ଦେଖନ୍ତୁ, ପତ୍ର ଗୁଡ଼ା କେମିତି ଦେଖନ୍ତୁ, କେତେ ସୁନ୍ଦର ଲାଗେ। ଏଇଗୁଡ଼ା ମୋତେ ସବୁଠୁ ବେଷ୍ଟ ଲାଗେ, ହେଲା କି? ପତ୍ର ଗୁଡ଼ା ମୋତେ ସବୁଠୁ ବେଷ୍ଟ ଲାଗେ, ବହୁତ ସୁନ୍ଦର ଲାଗେ ପତ୍ର ଗୁଡ଼ା।
ଭାଇ, ଏପଟେ ଚାଲ।
ନା, ସେପଟେ ଯିବାନି, ସାଇକେଲ ସେଠି ଅଛି। ତ ଚାଲନ୍ତୁ ସାଇକେଲଟା ନେଇକି ପୁଣି ସମୁଦ୍ର ଭିତରକୁ ଯିବା, ଓକେ, ମଜା ଆସିଯିବ ପୁରା ଆଜି। ତ ଆମେ ଏବେ ଆସିକି ପୁରା ସମୁଦ୍ର ପାଖରେ ପହଞ୍ଚି ଯାଇଛେ, ଦେଖିପାରୁଥିବେ ପୁରା ସମୁଦ୍ର। କିନ୍ତୁ ପାଣି ଏତେ ବେଳଟା ଆସିଲାନି, ସେଇଟା ଦୁଃଖ, ପାଣିଟା ଆପଣମାନଙ୍କୁ ଦେଖେଇ ପାରିଲେନି। କିନ୍ତୁ ଏଠି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଟଏଲେଟ୍ ନାହିଁ, ଯେଉଁଟାକି ମୋର ଇମ୍ପୋର୍ଟାଣ୍ଟ। ଟଏଲେଟ୍ ନାହିଁ, ମୋତେ ଟଏଲେଟ୍ ଯିବା ପାଇଁ ଇଚ୍ଛା ହେଉଛି, ହେଲା କି? ତ ସେଥିପାଇଁ ମୋର କ'ଣ ଇଚ୍ଛା ହେଉଛି ଖାଲି ଦେଖନ୍ତୁ, ହେଲା। Toilet, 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 you. ମୋ ମନଟା ପୁରା ଏମିତି ହେଉଛି, ହେଲା କି? ସେଇଥିପାଇଁ ଟିକେ ମନ ଖୋଲିକି ଟିକେ ଡ୍ୟାନ୍ସ କରିନେଲି, ହେଲା କି? ତ ଏବେ ଚାଲନ୍ତୁ ପଳେଇବା ଏଠୁ, ଏଇନା ସଞ୍ଜ ହେଇ ଆସିଲାନି। ଆଉ ଆମ ଘରକୁ ବି ଏଠୁ ଯିବା ପାଇଁ ପୁରା ମାନେ ଘଣ୍ଟେ 30 ମିନିଟ୍ ଲାଗିଯିବ, 17 କିଲୋମିଟର ଆଡ଼େ ହେଇଯିବ ଏଠୁ, ହେଲା କି? ତ ସେଥିପାଇଁ ପଳେଇବା ଏଠୁ ଭାବୁଛେ, ନାଇଁ ତ? ଚାଲନ୍ତୁ ଏଠୁ ପଳେଇବା। ଆଉ ହେଲା ଭିଡ଼ିଓଟାକୁ ଏଠି ରଖୁଛୁ। ଦେଖିପାରୁଥିବେ କେମିତି ସିନେରୀଟା ହେଇଛି, ଦେଖନ୍ତୁ ପଛରେ କେତେ ସୁନ୍ଦର ସୂର୍ଯ୍ୟ ବାହାରିଛି। ଆଉ ହେଲା ଏପଟେ ଝାଉଁ ବଣ, ଏପଟେ ହେଉଛି ସାଇକେଲ ଆମର, ଆଉ ଏପଟେ ହେଉଛି ଆମ ସମୁଦ୍ର। ହେଲା କି? ବିଜୁ ଯାଉଛି, କହୁଛି ଲାଷ୍ଟରେ ମୁଁ ଟିକେ ସମୁଦ୍ରକୁ ଛୁଇଁ ପଳେଇ ଆସେ, ଫଟୋ ଫଟୋ ଉଠେଇ ଚାଲି ଆସେ, ତାପରେ ପଳେଇବା। ତ ଆଉ ବେଶୀ କିଛି କହିବାନି। ଦେଖନ୍ତୁ, ଗୋଟେ ଲାଷ୍ଟ ଜିନିଷ ଦେଖେଇ ଦେଉଛି, କଷା ଫଳର ଦୁଇଟା ଛତା, ହେଲା, ଛତା ହେଉଛି ତିଆରି କରିଛନ୍ତି ଆମର କସାଫଳ ଲୋକ, ସେମାନଙ୍କୁ ବହୁତ ଧନ୍ୟବାଦ। ଯାହା ହଉ ମାନେ ପର୍ଯ୍ୟଟକମାନେ ଆସିଲେ ସେଠାରେ ବସି ପାରୁଛନ୍ତି, ହେଲା କି। ତ ଆଉ ବେଶୀ କିଛି କହିବିନି, ହେଲା କି। ଏବେ ଟିକେ ଆମେ ଖୁସିରେ ଟିକେ ଖାଲି ଦାନ୍ତ ଦେଖେଇ ଦେଇକି ଭିଡ଼ିଓଟା ବନ୍ଦ କରିଦେବା, ଓକେ।